ଭୋଟ୍ ଦେବା ପାଇଁ କାହିଁକି ଯାଇନାହାନ୍ତି?
ଭୋଟ୍ ଦେଉଛୁ ତ ସବୁ ବର୍ଷ, କିନ୍ତୁ ଆମକୁ ଠକେଇ ଚାଲୁଛନ୍ତି। ଆମେ ସେଇଥିପାଇଁ ଭୋଟ୍ ଦେବା ପାଇଁ ଯାଉନୁ।
ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନରେ ସମସ୍ତେ ଯାଉଛନ୍ତି, ସେମାନଙ୍କର ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଗାଁ ରହିଛି, ଯେଉଁ ଗାଁ ଆଜି ଭୋଟ୍ ଦେବା ପାଇଁ କୌଣସି ଲୋକ ଯାଇନାହାନ୍ତି। ସେଇ ଗାଁରେ ଆମେ ଅଛୁ। ଏ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ପଣ୍ଡା 5 ନମ୍ବର ୱାର୍ଡ଼ରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାକାର ଯେଉଁ ଆଜି ସେମାନେ ଭୋଟ ଦେବେନି ବୋଲି ତାଙ୍କର ଯେଉଁ ଦାବି ଗୁଡ଼ାକ ରହିଛି ଯେ ଏ ଗାଁକୁ ରାସ୍ତା ନାହିଁ ଏବଂ ବିଭିନ୍ନ ଅସୁବିଧା ଏଠି ସମ୍ମୁଖୀନ ହେଉଛନ୍ତି। ବିଗତ ଆପଣ ଜାଣିଥିବେ, ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିଯାଇଛି, କିନ୍ତୁ ଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ବହୁତ ଏଠି ଗ୍ରାମବାସୀମାନେ ଅଛନ୍ତି। ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ସେ ଆଜି ମତଦାନ ସାବ୍ୟସ୍ତ କରିବାକୁ ଗଲେ ନାହିଁ, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି, କ'ଣ କହିବେ, କାହିଁକି ଆପଣ ଯାଇନାହାନ୍ତି ଆଜି ମତଦାନ ବା ଭୋଟ ଦେବା ପାଇଁ କାହିଁକି ଯାଇନାହାନ୍ତି?
ଭୋଟ୍ ଦେଉଛୁ ତ ସବୁ ବର୍ଷ, କିନ୍ତୁ ଆମକୁ ଠକେଇ ଚାଲୁଛନ୍ତି। ଆମେ ସେଇଥିପାଇଁ ଭୋଟ୍ ଦେବା ପାଇଁ ଯାଉନୁ।
କାହିଁକି ଏଭଳି ମନକୁ ଆସିଲା ଯେ ଭୋଟ ନଦେଲେ ଆପଣଙ୍କର ସବୁ କାମ ସମାଧାନ ହେଇଯିବ ବୋଲି?
ସବୁବେଳେ ଠକଉଛନ୍ତି। କାହାକୁ ଆମେ ବିଶ୍ୱାସ କରୁ? ବିଜେପିକୁ ବିଶ୍ୱାସ କରିବୁ ନା ବିଜେଡ଼ିକୁ ବିଶ୍ୱାସ କରିବୁ? କେହି କାହାକୁ ଆମେ ବିଶ୍ୱାସ କରୁ? ଯଦି ଆମର ଆଗେ କରିବେ, ତାହେଲେ ଆମେ ମାନେ ସରପଞ୍ଚ ଇଲେକ୍ସନ୍ ବେଳକୁ ଦମୁ। ଏଇଥରକର ଆମେ ଦମୁ ନାହିଁ।
ଆଜ୍ଞା, ୟା ପୂର୍ବରୁ ଅନେକ ନିର୍ବାଚନ ଯାଇଛି।
ଆଜ୍ଞା।
ସେମାନେ ଆସିଥିବେ ଆପଣଙ୍କ ପାଖକୁ?
ଆସିଥିଲେ, ନିୟମ କଲେ, ପୁଣି ଏଗ୍ରିମେଣ୍ଟ କାଗଜ କଲେ, କିନ୍ତୁ କିଛି କାମ ହେଲା ନାହିଁ। ଆଉ ଯଦି ବିଜେପିକୁ ଜିତେଇଥିଲୁ, କିନ୍ତୁ ଆମକୁ ଧୋକା ଦେଲେ। ଆମକୁ କହିଲେ ରାସ୍ତା କର, ମାଟି ପକେଇତେ କହିଲେ ନାଳର, କିନ୍ତୁ ନାଳର ମାଟି ପକେଇବା ପରେ ପାଟି କଲେ। ପୁଣି କହିଲେ ହେଉଛି ତମକୁ କିଏ କହିଥିଲା ରାସ୍ତା ନାଳର ମାଟି ପକେଇତେ? ତାପରେ ଆମେ କହିଲୁ ତମେ ନିଜେ ସରପଞ୍ଚ କହିଥିଲ, ଆଉ ହେଉଛି ତମେ ପୁଣି ପାଟି କରୁଛ। ତାପରେ ଝଗଡ଼ା ଯୁକ୍ତି କଲେ, ତାପରେ ପଳେଇଲେ, କିନ୍ତୁ କିଛି ବୁଝାବୁଝି କଲେ ନାହିଁ।
ନା, ପର୍ସନାଲ ଅଛି, କିନ୍ତୁ ଲୋକଙ୍କର କେତେ ଆଡ଼େ କରିଦେଉଛନ୍ତି। 2 ଗୁଣ୍ଠୁ 3 ଗୁଣ୍ଠୁ ଜାଗା କିଣିକି ମାଟି ପକେଇ ଦେଇକି ସଡ଼କ କରୁଛନ୍ତି। ଆମର ଏଠି ଯେତେ ଥର ଆସୁଛନ୍ତି, ସେଇ ରକମ ଠକେଇ ଚାଲିଛନ୍ତି। ଯେତେ ଥର ଆମେ କହିନୁ, ଯେତେ ଥର କହିନୁ, ଆମ କଥା ଟୋଟାଲ ମାନିଲେ ନାହିଁ। ସେଇଥିପାଇଁ ଆମେ ଏ ବର୍ଷ ଗୋଟେ ଦାବି ରଖୁଛୁ, ଆମର ଏଇ କାର୍ଯ୍ୟ ହଉ, ଆମେ ତାପରେ ଭୋଟ୍ ଦେବୁ, ନହେଲେ ଟୋଟାଲ ଆମେ ଯିବୁ ନାହିଁ।
ଏଠି କେତେ ଭୋଟର ଅଛନ୍ତି?
200ରୁ 250 ହେବେ, କମିବେ ନାହିଁ। କିନ୍ତୁ ଆମର ହେଇଗଲାଣି ଏଠି ଆମ ବାପାଙ୍କ ପୁରୁଷରୁ ତାଙ୍କ ଅମଳ ଯାଇକି ପୁଣି ଆମ ଅମଳ ଗଲାଣି, 3 ପୁରୁଷ ଗଲାଣି।
ଆଚ୍ଛା, ଆପଣ ଜାଣିଛନ୍ତି ଯେ ଦିଅନ୍ତି ତାହେଲେ ଆପଣ କାମ ହେଇଯିବ ବୋଲି ଭାବୁଛନ୍ତି?
କିଛି ନାହିଁ, ହେବନି। ଏମିତି ବି ଆମେ ପଡ଼ିକି ଅଛୁ, ହେଇଗଲାଣି ମୋର ହେଇଗଲାଣି 35 ବର୍ଷ, ସେଇରକମ ପଡ଼ିକି ଅଛୁ, ନହେଲେ ରହିକି ଯିମୁ। କ'ଣ ହେଲା, ଆମ ବାପା ଜେଜେବାପା ତାଙ୍କ ଅମଳ ଚାଲିଗଲାଣି, ଆମେ କ'ଣ ଦେଇ ଦେଇକି ଆମେ ଏଇରକମ ରହିଥିମୁ ନା? ଯଦି ବାପାମାନେ ପାଠ ପଢ଼ିଥିଲେନି, ଆମେ ଧର ଆମେ ଯାହା ଟିକେ ଅଳ୍ପ ହଉ ବେଶୀ ହଉ ପଢ଼ିଛୁ, ଆମ ଛୁଆ ବି ସେଇରକମ କମ୍ରେ ରହିବେ ନା? ସବୁ ଗାଁରେ ସ୍କୁଲ ଅଛି, ଆମ ଗାଁରେ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଗୋଟେ ପାଣି ଟାଙ୍କି ଏଇ ଦେଖ ସେଇରକମ ଖରାପ ହେଇକି ପଡ଼ିଛି। ସରପଞ୍ଚକୁ କହିନୁ, ସରପଞ୍ଚ କହିଲା ତମେ ଯାହାକୁ ଭୋଟ୍ ଦେଇଥିଲ, ଯିଏ ତମର କାମ କରିଥିଲା ତାକୁ କୁହ। କିନ୍ତୁ ଆମେ ସରପଞ୍ଚ ଯେତେବେଳେ କହିନୁ, ସରପଞ୍ଚ କହିଲେ ଟୋଟାଲ ମନା କରିଦେଲେ, ଯାହାକୁ କହିଛ ତମେ ତାକୁ ଧର, ସିଏ କରିଦେବ। ଆମେ ସେଇଠୁ କହିନୁ। ଆଜି ପୁଣି ସେମାନେ ୱାର୍ଡ଼ ମେମ୍ବର ଜଣେ ଆସିଥିଲା, ଆମ ଭାଇ ହିସାବରେ ହେବ, ଆମକୁ ସେଇଠି ପଚାରିଲା କାହିଁକି ଭୋଟ୍ ଦେଇତେ ଯିବନି। ଆମେ କହିନୁ ଯେ ଆମର ଏଇ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଦେବୁ ନାହିଁ। ସେ ଭାଇ ଆମ ୱାର୍ଡ଼ ମେମ୍ବର ଭାଇ ଖରାପ କରିକି ତାଙ୍କୁ ଏଇ ଭାଇଙ୍କୁ ମାରିତେ ଖୋଜିଲେ। ଏଇ ଭାଇ ଠିଆ ହେଇଛନ୍ତି।
ବଜାରକୁ କେମିତି ଯାଉଛନ୍ତି?
ବଜାର ସେଇ ବିଲର, ଏଇଠି କେନାଳ ଅଛି, ସେଇ କେନାଳର ଏଇ ବିଲ ରାସ୍ତାରେ ଯାଇକି ସେଠି କେନାଳରେ ଉଠିକି କେନାଳ ରାସ୍ତାରେ ଯାଉଛୁ। ସିଏ ବି ଏବେ ହେଇଛି ଏଇ 3-4 ମାସ ଆଗରୁ ଏବେ ହେଇଛି।
ମାଉସୀ, ଆପଣ ଦୀର୍ଘ ଦିନ ଧରି ଏଇଠି ରହିଲେଣି, କ'ଣ ସବୁ ଅସୁବିଧା ଟିକେ କହିଲେ?
ସବୁ ଅସୁବିଧା, ସବୁ ଅସୁବିଧା। ମୋର ତ ଆଜି ପର୍ଯ୍ୟନ୍ତ ଭତ୍ତା ବି ନାହିଁ, ଚାଉଳ ମୋର 3-4ଟା ଛୁଆଙ୍କର ଚାଉଳ BPL ବି ନାହିଁ। ତା ମାନେ କ'ଣ କୁହ ମୋତେ, କ'ଣ କୁହ? ଆମେ ଯଦି
ଏ ସମସ୍ୟା କେତେ ଦିନର ସମସ୍ୟା?
ଏଇଠି ମୋର ଜନ୍ମ, ଏଇଠି ଜନ୍ମ, ତାହେଲେ ମୁଁ ଯଦି ଏଇଠି ଜନ୍ମ ହେଇକି ମୁଁ ଯଦି ନ ପାଇମି ତାହେଲେ କ'ଣ ହେବ? ତୁମେ ବୁଝ, ମୋତେ ଦଉନାହାନ୍ତି। ଏତେ ଦୁନିଆର ସମସ୍ତେ ପାଇଲେ, ମୁଁ ଏତେ ବୁଢ଼ୀ ହେଇଗଲି, ମରତେ ବସିଲେଣି, କିଛି ତ କାହିଁ ମୋର କିଛି ନାହିଁ।
ଆପଣ ଏଇ ବାବଦରେ ଜଣେଇଛନ୍ତି କାହାକୁ?
କାହାକୁ? ସରପଞ୍ଚକୁ।
ସରପଞ୍ଚକୁ ମୁଁ ଜଣେଇଛି, କିଛି କରିକି ଦଉନାହିଁ ସରପଞ୍ଚ। ମୁଁ କ'ଣ କରିବି? କେତେ ଥର ପଞ୍ଚାୟତକୁ ଯାଇଛି, କେତେ ଥର ମୁଁ ଯାଇକି ପଚାରି ବସି ବସି ଆସିନି ପଞ୍ଚାୟତର। କାହିଁ ସେ କହିଲା ଯା ତୋର ହେଇଛି ତ ଆସିବ ନବୁ। କାହିଁ ଏତେ ବର୍ଷ ହେଲାଣି ମୁଁ ପାଉନି।
ଆଜି କାହିଁକି ଭୋଟ ଦେବା ପାଇଁ ଯାଇନାହାନ୍ତି?
ଆଜି ଆମେ ଏଇ ସକାଶେ ଆମେ ଯାଇନୁ। ଆମର କିଛି ହେଇପାରୁନି, ଭତ୍ତା ହେଇପାରୁନି କି ଆମର କିଛି ସଡ଼କ ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ସେଇଥିପାଇଁ ଆମେ ଯାଇନୁ। କୋଉଥିପାଇଁ ତମେ ବୁଝ ବୁଝ। ହଁ।
ଆପଣ ତ ଶୁଣୁଥିଲେ ଯାହାକି ଯେ ଏଇ ଗାଁରେ ଅନେକ ସମସ୍ୟା ଅଛି, ଯାହାଫଳରେ ଯେଉଁମାନଙ୍କୁ ସେମାନେ ଭୋଟ ଦେଇ ଜିତାଇଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯଦି ସେମାନେ ଜିତନ୍ତି ତାହେଲେ ତାଙ୍କର ଯେଉଁ ମୌଳିକ ଅସୁବିଧା ରହିଛି ସେସବୁ ପୂରଣ କରିବେ। କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି କି ରାସ୍ତା ଖଣ୍ଡିଆ ନାହିଁ କି ଏ ଗ୍ରାମରେ ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କର ଭତ୍ତାଟି ହେଇନାହିଁ। ଆମ ପାଖରେ ଅଛନ୍ତି ଆପଣଙ୍କର।
49 ବର୍ଷ ହେଇଗଲାଣି। ମୋ ବାପା ମା କେ ହେଇଗଲାଣି ବୋଧେ, ମୋ ଜେଜେବାପା 100 ବର୍ଷ ପରେ ହେଇଗଲାଣି। ଏଠି ଆମେ ବସବାସ କରୁଛୁ। ଆମର ଆଜି ପର୍ଯ୍ୟନ୍ତ ଏଇ ଜାଗାର ରାସ୍ତା ବି ନାହିଁ ବା କିଛି ବି ନାହିଁ। ସ୍କୁଲ କଲେ ସ୍କୁଲ ବି ଆସିଥିଲା, ସ୍କୁଲ ବି କଟିଗଲା। ଇନ୍ଦିରା ଆବାସ ହେଇଥିଲା, ଇନ୍ଦିରା ଆବାସ ବି ଖାଇଗଲେ। ପାଣି ଟାଙ୍କି ଗୋଟେ ହେଇଥିଲା, ସେ ପାଣି ଟାଙ୍କି ଯଦି ଖରାପ ହେଇଗଲା, ଆମେ ଲୋକ ପାଣି ଖାଇତେ ପାଉନୁ। ସରପଞ୍ଚ ଯଦି ଆସିଥିଲା ଟୁକୁନା, ତାଙ୍କୁ ଆମେ ଆପତ୍ତି କଲୁ। ଟୁକୁନା କହିଲେ କେଉଁ ସାର୍ଙ୍କ ପାଖକୁ, ଆମେ ସାର୍ଙ୍କ ପାଖକୁ ଫୋନ୍ କରିକି ଆମେ କହିବୁ ଯେ ତୁମ ପାଣି ଟାଙ୍କି ହେଇଯିବ, କାଲି ଆଡ଼କୁ ହେଇଯିବ। ଏଇଆ ଆମକୁ।
ଆଜି ଭୋଟ ଦେଇତେ ଯାଇଥିଲେ?
ନା, ଆମେ କେହି ଯାଉନୁ। ଆମେ ଏଇ ଅସୁବିଧା ଲାଗୁ ଆମେ କେହି ଯାଇନାହୁଁ।
ଆଜି ଭୋଟ ଦେଇତେ ଯାଇନାହାନ୍ତି, କୌଣସି ସରକାରୀ ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି?
କେହି ଆସିନାହାନ୍ତି।
କାହିଁକି ଆପଣ ଗଲେନି?
ଆମକୁ ଏ ଅସୁବିଧା, ରାସ୍ତା ନାହିଁ କି ପାଣି ପିଇବା ପାଇଁ ନାହିଁ କି କିଛି ନାହିଁ, ସ୍କୁଲ ନାହିଁ କି ଆମର ଗୋଟେ କ'ଣ କୁହନ୍ତୁ, ଅଙ୍ଗନବାଡ଼ି ଗୋଟେ କିଛି ନାହିଁ।
ଅଙ୍ଗନବାଡ଼ି।
ତେଣୁକରି ଆମକୁ ଏଇଭଳିଆ ଆମେ ଆସିକି 50 ବର୍ଷ ହେଲାଣି, ଏଇଭଳିଆ ଠକେଇ ଠକେଇ ଆମକୁ ଚାଲିଛନ୍ତି। ତେଣୁ କରିକି ଆମେ ଆଜି ଷ୍ଟକ୍ କରିଦେଇଛୁ, ଆମେ ଭୋଟ୍ ଦେଇତେ ଗଲୁନି।
ଆପଣ ତ ଶୁଣୁଥିଲେ ଯେ ଯାହାକି ଏ ଗ୍ରାମର ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଏ ଗ୍ରାମର ଯେଉଁ 200ରୁ ଅଧିକ ଅଛନ୍ତି ଗ୍ରାମବାସୀମାନେ, ସେଥିପାଇଁ ଆଜି ସେମାନେ ଭୋଟ ଦେବା ପାଇଁ ଯାଇନାହାନ୍ତି। ଏବଂ ତା ସହିତ ଯଦି ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନର ବା ଆନ୍ଦୋଳନକୁ ଆପଣେଇବେ ବୋଲି ଯାହା ସୂଚନା ଦେଉଥିଲେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।